ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ସେବା କରନ୍ତି ଏବଂ ତାଙ୍କର ଅଷ୍ଟପାଟ ରାଣୀ ମଧ୍ୟରେ ରାଧାଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ରାଣୀ ମଧ୍ୟରେ ରୁକ୍ମିଣୀ ଏବଂ ସତ୍ୟଭାମା କିଭଳି ଭାବରେ ରାଧାଙ୍କୁ ଗରମ କ୍ଷୀର, ଅତି ଗରମ କ୍ଷୀର ଖାଇବାକୁ ଦେବା ଦ୍ୱାରା କିଭଳି ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ଫୋଟକା ହୋଇଯାଇଥିଲା, ମାତ୍ର ରାଧାଙ୍କର ଜିଭ କିଭଳି ମାନେ ଆଦୌ ଫୋଟକା ନ ହୋଇ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ତାଙ୍କର ପାଦ କାହିଁକି ଫୋଟକା ହୋଇଥିଲା, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକାରେ ରାଜା ହେଲେ, ରାଜସିଂହାସନ ଆରୋହଣ କରି ସେ ରାଜାଧିରାଜ ହେଲେ, ସେତେବେଳେ ସେ ମଧ୍ୟ ଏକ ବିରାଟ ଯଜ୍ଞର ମଧ୍ୟ ଆୟୋଜନ କରିଥିଲେ। ସେଇ ଯଜ୍ଞରେ ସମସ୍ତ ରାଜାମାନଙ୍କୁ, ସମସ୍ତ ଯେଉଁ ଦେବତାମାନେ, ମୁନି ଋଷିମାନେ, ସେମାନେ ମଧ୍ୟ ସେଇଠାରେ ଉପସ୍ଥିତ ହୋଇଥିଲେ ଏବଂ ବିଭିନ୍ନ ତାଙ୍କର ପ୍ରଜାମାନେ ମଧ୍ୟ ଉପସ୍ଥିତ ହୋଇଥିଲେ ସେଇ ଯଜ୍ଞରେ। ସେଇ ଯଜ୍ଞରେ ଯେତେବେଳେ ଯଜ୍ଞର ଆୟୋଜନ କଲେ, ସେତେବେଳେ ଏଇ ଯେଉଁ ରାଧା, ସେ ତ ବିବାହ କରିଥିଲେ ପୂର୍ବରୁ ଚନ୍ଦ୍ରସେନାଙ୍କ ଠାରୁ। ତେଣୁ ସେ ଚନ୍ଦ୍ରସେନାଙ୍କୁ ପ୍ରତିହତ କରି ତାଙ୍କଠାରୁ ସେ ବାହାରି ଆସିଲେ କୃଷ୍ଣଙ୍କ ନିକଟକୁ। କୃଷ୍ଣଙ୍କର ଆକର୍ଷଣରେ ରାଧା ବିନା କୃଷ୍ଣ ଅସମ୍ପୂର୍ଣ୍ଣ। ରାଧାକୃଷ୍ଣ ଯଦି ଯୁଗଳ ମୂର୍ତ୍ତି ଏବଂ ରାଧାଙ୍କର ଯେଉଁ ହ୍ଲାଦିନୀ ଶକ୍ତି, ଯେଉଁ ରାଧାଙ୍କର ହ୍ଲାଦିନୀ ଶକ୍ତି ସେ କୃଷ୍ଣ। ତେଣୁ ରାଧା ବିନା କୃଷ୍ଣଙ୍କର ଯେଉଁ କୃଷ୍ଣଙ୍କ ଅସାର ଏବଂ ତେଣୁ ରାଧାଙ୍କର ଯେଉଁ ଶକ୍ତି, ଏଇ ଯେଉଁ ଶକ୍ତି ବିନା କୃଷ୍ଣଙ୍କୁ କଳ୍ପନା କରିବା ସମ୍ଭବ ନୁହେଁ। ତେଣୁ ଯେଉଁଠାରେ ଆପଣମାନେ ଯଦି ପ୍ରାର୍ଥନା କରିବେ ରାଧା କୃଷ୍ଣ, ରାଧେ କୃଷ୍ଣ, ତେଣୁ ଏଇଭଳି ଭାବରେ ରାଧେ କୃଷ୍ଣ ପ୍ରାର୍ଥନା କରାଯାଏ। ତେଣୁ ସେ କୃଷ୍ଣଙ୍କ ପାଖକୁ ଆସୁଛନ୍ତି ରାଧା, ସେ ତାଙ୍କର ଅଷ୍ଟ ସଖୀମାନଙ୍କୁ ସାଙ୍ଗରେ ନେଇ। ଯେତେବେଳେ ତାଙ୍କର ଯଜ୍ଞ ହେଲା, ଯଜ୍ଞ ସେମାନେ ଦେଖିଲେ, ଯଜ୍ଞ ସମାପ୍ତ ହେଲା ଏବଂ ଯଜ୍ଞ ସମାପ୍ତ ହେବା ପରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା, ସେ ରାଧାଙ୍କର ସେବା କରିବାକୁ ଲାଗିଲେ। ରାଧାଙ୍କର ତାଙ୍କର ପାଦରେ ଚନ୍ଦନ ଲଗାଇଲେ, ତାଙ୍କୁ ଫୁଲ ଅର୍ପଣ କଲେ। ଏଇଭଳି ଭାବରେ ସେ ରାଧାଙ୍କ ସହିତ ଅଧିକାଂଶ ସମୟ କଟାନ୍ତି, ରାଧାଙ୍କ ସହିତ ଆଳାପ କରନ୍ତି ଏବଂ ତାପରେ ସେ ରାଜଭବନକୁ ଆସନ୍ତି, ତାଙ୍କର ଦ୍ୱାରକାର ରାଜଭବନକୁ ତାପରେ ଆସନ୍ତି। ତେଣୁ ଏକ ସ୍ୱତନ୍ତ୍ର ରାଧାଙ୍କର ରହିବା ପାଇଁ, ତାଙ୍କର ଅଷ୍ଟସଖୀମାନଙ୍କର ରହିବା ପାଇଁ ସେ ଏକ ସ୍ୱତନ୍ତ୍ର ଭବନ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ନିର୍ମାଣ କରାଇଥିଲେ। ଏଥିରେ ଅଷ୍ଟସଖୀ ଏବଂ ରାଧା ରହନ୍ତି। ପ୍ରତିଦିନ ରାଧାଙ୍କର ସେ ଆରତି କରନ୍ତି, ଭଗବାନ ଶ୍ରୀକୃଷ୍ଣ ତାଙ୍କର ପୂଜା କରନ୍ତି ଏବଂ ରାଧା ସବୁବେଳେ ତାଙ୍କ ମୁହଁରେ ସବୁବେଳେ ଗୋବିନ୍ଦ ଗୋବିନ୍ଦ, ଯେତେବେଳେ ଦେଖିବେ ରାଧା ଉଚ୍ଚାରଣ କରୁଛନ୍ତି, ଜପ କରୁଛନ୍ତି ଗୋବିନ୍ଦ ଗୋବିନ୍ଦ। ତେଣୁ ଯେଉଁ ରାଧାଙ୍କର ଯେଉଁ ଅଙ୍ଗକାନ୍ତି ଆମେ ଦେଖିବା, ଯେତେବେଳେ ସୁନାକୁ ଆଉଟି ଦେଲେ, ସୁନାକୁ ଆଉଟି ଦେଲା ପରେ ସେ ଆହୁରି ଜାଜୁଲ୍ୟମାନ ହୋଇଯାଏ। ସେଇଭଳି ଭାବରେ ରାଧା ଯେତେବେଳେ ରାଧା ସେ ଆହୁରି ମଧ୍ୟ ଉଜ୍ଜଳ ହୋଇଯାଏ, ଯେତେବେଳେ ସୁନାକୁ ଆଉଟି ଦେଲେ ସେ ଆହୁରି ଉଜ୍ଜଳ ହୋଇଯାଏ। ସେଇଭଳି ଭାବରେ ଅନେକ ଯେଉଁ ଯାତନା ବା ଯନ୍ତ୍ରଣାକୁ ହଜମ କରି ରାଧା ସେଇଭଳି ଭାବରେ ଜ୍ୟୋତିର୍ମୟୀ ପାଲଟି ଯାଇଛନ୍ତି। ରାଧା ଜ୍ୟୋତିର୍ମୟୀ ପାଲଟି ଯାଇଛନ୍ତି ଏବଂ ତାଙ୍କର ଦେହରୁ ଏକ ଜ୍ୟୋତି ମଧ୍ୟ ନିର୍ଗତ ହୁଏ ଏବଂ ତାପରେ ସେ ସବୁ ସମୟରେ ତାଙ୍କର ମୁହଁରୁ ଗୋବିନ୍ଦ ଗୋବିନ୍ଦ, କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ, ନାରାୟଣ ନାରାୟଣ, ଏଇଭଳି ଭାବରେ ଭଗବାନଙ୍କର ନାମ ତାଙ୍କର ମୁହଁରେ ସବୁ ସମୟରେ ଉଚ୍ଚାରିତ ହୋଇଥାଏ। ଏଇଭଳି ଭାବରେ କିଛି ଦିନ ବିତିଗଲା। ଭଗବାନ ଶ୍ରୀକୃଷ୍ଣ ସେ ସବୁ ସମୟରେ ଅନ୍ୟମନସ୍କ ରହନ୍ତି ଏବଂ ସେ ଯେତେବେଳେ ଅନେକ ସମୟରେ ସେ ଆସନରେ ବସି ତାଙ୍କର ସେ ଆସନକୁ ହାତରେ ବାଡ଼ଉଥାନ୍ତି। ସେ ତାଙ୍କର ଆସନକୁ ହାତରେ ଏଇଭଳି ଭାବରେ ବାଡ଼ଉଥାନ୍ତି ଏବଂ ରାତ୍ରି ତାଙ୍କର ଯେଉଁ ଅଷ୍ଟପାଟ ରାଣୀମାନଙ୍କ ମଧ୍ୟରେ ଯେଉଁ ରୁକ୍ମିଣୀ ଏବଂ ସତ୍ୟଭାମା, ଏହାକୁ ସେମାନେ ଲକ୍ଷ୍ୟ କଲେ ଏବଂ ସେମାନେ କହିଲେ ଯେ ରାଧା ଆସିବା ଦିନଠାରୁ ଏଇ ଯେଉଁ କୃଷ୍ଣ ଏଇଭଳି ଭାବରେ ପାଗଳ ହୋଇଯାଇଛନ୍ତି ଏବଂ ଯେତେବେଳେ ଦେଖ ସେ କେବଳ ରାଧା ରାଧା ହେଉଛନ୍ତି, ରାଧାଙ୍କ ପାଖରେ ଯାଇ ସେ ହାଜର ହେଉଛନ୍ତି। ଏବଂ ସେଦିନ କୃଷ୍ଣ ମଧ୍ୟ ସେ ରାଧାଙ୍କ ପାଖରୁ ଫେରିବା ପରେ ସେ ରାଧାଙ୍କ ପାଖରୁ କିଛି ଫୁଲ ଆଣିଥିଲେ ଏବଂ ସେ ଫୁଲ ଆଣି ସେ ଦେଲେ, ସତ୍ୟଭାମାକୁ ଦେଲେ ଏବଂ ରୁକ୍ମିଣୀକୁ ଦେଲେ। ଏବଂ ତାପରେ କିଛି ଫୁଲ ଦେବା ପରେ ତାପରେ ଶ୍ରୀକୃଷ୍ଣ କହିଲେ ଯେ ରୁକ୍ମିଣୀ ଏବଂ ସତ୍ୟଭାମାକୁ କହିଲେ ଯେ ଦେଖ, ତୁମେ ବର୍ତ୍ତମାନ ମୋର ସେବାକୁ କମେଇ ଦିଅ। ମୋର ସେବା କମେଇ ଦେଇ ତୁମେ ଗୋଟେ କାମ କର ନା, ରାଧାଙ୍କର ସେବା କର, ଅଧିକ ରାଧାଙ୍କର ସେବା କର। ଏହା ଶୁଣି ସେମାନେ ରୁକ୍ମିଣୀ ଏବଂ ସତ୍ୟଭାମା ଏ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଆମକୁ ଶ୍ରୀକୃଷ୍ଣଙ୍କର, ଆମେ ଆମର ପତି ସେ ଭଗବାନଙ୍କର ସେବା କରିବା ବଦଳରେ ସେ କାହିଁକି ରାଧାଙ୍କର ସେବା କରିବା ପାଇଁ କହୁଛନ୍ତି? ତେଣୁ ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ସଂସାରରେ ଅନେକ ଜଞ୍ଜାଳ ରହିଛି, କିନ୍ତୁ ସଂସାରର ସମସ୍ତ କଥା ଏଇ ଯେଉଁ ରାଧାଙ୍କର ନାମ ଯଦି ଆମେ ଦୂର କରିବା, ସମସ୍ତ ଜଞ୍ଜାଳ ଦୂର ହୋଇଯିବ। ରାଧା ରାଧା ନାମରେ ସମସ୍ତ ବାଧା ଦୂର ହୁଏ। ତେଣୁ ଏମାନେ ଏଇ ଯେଉଁ ଦୁଇ ତାଙ୍କର ଅଷ୍ଟପଟ ରାଣୀ ରୁକ୍ମିଣୀ ଏବଂ ସତ୍ୟଭାମା, ଏମାନେ ମୁହଁ ତଳକୁ କରିଦେଲେ। ତାପରେ କ'ଣ କଲେ ନା, ଆପଣ ତାଙ୍କର ଯେଉଁ ଭବନକୁ ଚାଲିଗଲେ। ତାପରେ ଭଗବାନ କ'ଣ କରନ୍ତି ନା, ସବୁ ସମୟରେ ସେ ତାଙ୍କର ଆସନରେ ବସି ଆସନକୁ ତାଳି ମାରନ୍ତି।
ଏଇଭଳି ଭାବରେ ଯେତେବେଳେ ତାଳି ମାରୁଛନ୍ତି, ତାପରେ ରୁକ୍ମିଣୀ ସତ୍ୟଭାମା ତାଙ୍କୁ ଥରେ ପଚାରିଲେ ଯେ ଆପଣ ଏଇଭଳି ଭାବରେ ଆସନରେ ବସିବା ସମୟରେ ଆସନକୁ ତାଳି କାହିଁକି ମାରୁଛନ୍ତି? ସେତେବେଳେ ସେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ରାଧା ଯେଉଁ ସ୍ୱରରେ ସେ ମୋର ନାମ ଉଚ୍ଚାରଣ କରୁଛି, ଗୋବିନ୍ଦ ଗୋବିନ୍ଦ ଏଇଭଳି ଉଚ୍ଚାରଣ କରୁଛି, ନାରାୟଣ ନାରାୟଣ, ସେ ଯେଉଁ ତାଳରେ ସେ ଉଚ୍ଚାରଣ କରୁଛି, ସେଇ ଯେଉଁ ତାଳରେ ମୁଁ ମଧ୍ୟ ଏଇ ଯେଉଁ ବାଜା ବଜାଉଛି। ତେଣୁ ଏଇଭଳି ଭାବରେ ଶ୍ରୀକୃଷ୍ଣ ତାଙ୍କୁ କହିଲେ ଯେ ରାଧା ଯେଉଁ ଭାବରେ ସେ ତାଙ୍କର ଗାଉଛି, ମୋ ନାମ ଜପ ଗାଉଛି, ସେଇଭଳି ଭାବରେ ମୁଁ ମଧ୍ୟ ସେଇ ତାଳକୁ ଧରୁଛି। ଏହା ଶୁଣିବା ପରେ, ଶ୍ରୀକୃଷ୍ଣଙ୍କ ମୁହଁରୁ ଏହା ଶୁଣିବା ପରେ ରୁକ୍ମିଣୀ ଏବଂ ସତ୍ୟଭାମାଙ୍କର ତାଙ୍କର ମୁହଁ ଶୁଖିଗଲା ଏବଂ ସେମାନେ ଏଇ ଯେଉଁ ଏମାନେ ଦୁଇ ଜଣ ବିଚାର କଲେ କିଭଳି ଭାବରେ ରାଧାଙ୍କୁ ଏଠାରୁ ତଡ଼ିବାକୁ ପଡ଼ିବ। କାରଣ ଯେଉଁ ରାଧା ଆସିବା ଦିନଠାରୁ କୃଷ୍ଣ ସେ ଏଇଭଳି ଭାବରେ ରାଧାଙ୍କ ପ୍ରେମରେ ଏଇଭଳି ପାଗଳ ହୋଇଯାଇଛନ୍ତି। ତେଣୁ ତାଙ୍କୁ ଏଇଠୁ ତଡ଼ିବାକୁ ପଡ଼ିବ। ତେଣୁ ଏମିତି କେମିତି କ'ଣ ଗୋଟେ ଉପାୟ କରିବା, ଯାହାଫଳରେ କି ରାଧା ଏଇଠାରୁ ଚାଲିଯିବେ ଏବଂ ଆଉ କୃଷ୍ଣ ତାଙ୍କର ନାମ ଜପ କରି ଆଉ ରାଧା ରାଧା ସେ ଜପ କରିବେ ନାହିଁ କି ଅନ୍ୟମନସ୍କ ହେବେ ନାହିଁ କି ତାଙ୍କର ଆସନକୁ ବାଡ଼େଇବେ ନାହିଁ। ଏଇଭଳି ଭାବରେ ସେମାନେ ଚିନ୍ତା କଲେ ଯେ ଆମେ ଗୋଟେ କ'ଣ କରିବା ନା ରାଧାଙ୍କ ପାଖକୁ ମାନେ ଗରମ ଫୁଟୁଥିବା ତତଲା କ୍ଷୀର ନେଇଯିବା। କାରଣ ରାଧା ତ କିଛି ଜାଣେ ନାହିଁ। ତାଙ୍କୁ ଯେତେବେଳେ ଯାହା ଦେଖ ଯାହା ଦେଲେ ସେ ହସି ଦେଉଛି ଏବଂ ଖାଲି କହୁଛି ଗୋବିନ୍ଦ ଗୋବିନ୍ଦ। ତାଙ୍କୁ ଫୁଲ ଦେଲେ ସେ କହୁଛି ଗୋବିନ୍ଦ ଗୋବିନ୍ଦ। ତାଙ୍କୁ ଯଦି ଚନ୍ଦନ ଦିଆଯାଉଛି, ସେ କହୁଛି ଗୋବିନ୍ଦ। କିଛି ଖାଇବାକୁ ଦେଲା ମାନେ ସେ କହିବ ଗୋବିନ୍ଦ ଗୋବିନ୍ଦ। ତାପରେ କିଛି ପିଇବାକୁ ଦେଲେ ମଧ୍ୟ ସେଇ ଯେଉଁ ଗୋବିନ୍ଦ ଗୋବିନ୍ଦ। ତେଣୁ ଯାହା ଦେବ ସେ ମଧ୍ୟ ଯଦି ତାକୁ ପାଣି ଦେବା, ସେ ପାଣି ପିଇଦେବେ। ସେଇଭଳି ଭାବରେ ଆମେ ତାକୁ ଗରମ କ୍ଷୀର ଦେବା, ମାନେ ଟକଟକ ଭାବରେ ଫୁଟୁଥିବ ତତଲା ଗରମ କ୍ଷୀର ତାକୁ ଦେବା। ସେ ସେତେବେଳେ ତ କିଛି ଜାଣିପାରିବ ନାହିଁ ଏବଂ ସେତେବେଳେ ସେ ତାକୁ ମଧ୍ୟ ପିଇଦେବ, ଯାହାଫଳରେ କି ତାଙ୍କର ପାଟି ଫୋଟକା ହେଇଯିବ ଏବଂ ଫୋଟକା ହେଲେ ସେ ଆଉ ଗୋବିନ୍ଦ ନାମ ଉଚ୍ଚାରଣ କରିପାରିବ ନାହିଁ। ଆଉ ଏଠି ଏପଟେ କୃଷ୍ଣ ମଧ୍ୟ ଆଉ ସେ ତାଳି ବଜେଇବେ ନାହିଁ। ଏଇଭଳି ଭାବରେ ଚିନ୍ତା କରି ସେମାନେ କ'ଣ କଲେ ନା ଗରମ ଫୁଟିଥିବା ତା ପରଦିନ ସକାଳେ ସେ ବାହାରିଗଲେ, କାରଣ କୃଷ୍ଣ ତାକୁ କହିଛନ୍ତି ରାଧାଙ୍କର ସେବା କରିବା ପାଇଁ ସେ ଦୁହିଁଙ୍କୁ। ତେଣୁ ତା ପରଦିନ ସକାଳେ ସେମାନେ କ'ଣ କଲେ ନା ଗରମ ତତଲା କ୍ଷୀର ସେ କଂସା ଗ୍ଲାସରେ ନେଇ ସେ ରାଧାଙ୍କ ପାଖକୁ ଦୁଇ ଜଣ ଯାକ ଗଲେ। ସେତେବେଳେ ରାଧା ସେ କୃଷ୍ଣଙ୍କର ଯେଉଁ ପୂଜା କରୁଛନ୍ତି, ଫୁଲ ଦେଉଛନ୍ତି, ତାପରେ ଫଳ ଦେଉଛନ୍ତି, ଆରତି କରୁଛନ୍ତି, ଚନ୍ଦନ ଦେଉଛନ୍ତି। ଏଇଭଳି ଦେବା ପରେ ଏଇ ଅବସ୍ଥାରେ ଏବଂ ଗୋବିନ୍ଦ ଗୋବିନ୍ଦ ନାମ ଉଚ୍ଚାରଣ କରୁଛନ୍ତି। ଏହି ସମୟରେ ଏ ଦୁହେଁ କ'ଣ କଲେ ନା ତାଙ୍କୁ ସେଇ ଗରମ କ୍ଷୀରଟିକୁ ବଢ଼େଇ ଦେଲେ ତାଙ୍କ ହାତକୁ। ଏ ରାଧା କ'ଣ କଲେ ନା ଭଗବାନଙ୍କୁ ସମର୍ପଣ କଲେ ପ୍ରଥମେ ସେଇ କ୍ଷୀର, ତାପରେ ସେ ଢକ୍ ଢକ୍ କରି ସେଇ ଯେଉଁ ଗରମ କ୍ଷୀରକୁ ପିଇଦେଲେ। ଇଏ ଦୁଇ ଜଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ କ୍ଷୀର ଥଣ୍ଡା ହୋଇଗଲା କି? ସେମାନେ ଯେଉଁ ରୁକ୍ମିଣୀ କହିଲେ ନା ଗରମ ସେଇଭଳି ଭାବରେ ଗରମ କ୍ଷୀର ରହିଛି। ତାପରେ ଏ ଦୁଇ ଜଣ ଯାକ ସେଇଠାରେ କିଛି ସମୟ ବସିଲେ। ତାପରେ ବସିବା ପରେ ସେମାନେ ନିଜ ଭବନକୁ ପଳେଇ ଆସିଲେ। ତାପରେ ଏପଟେ ଭାବରେ ଯେତେବେଳେ ସେମାନେ ଦୁହେଁ ଯେତେବେଳେ ପହଞ୍ଚିଗଲେ, ତାପରେ ଯଦି ତୁମ ମନରେ ଯଦି ଈର୍ଷା ଆସିବ, ଏଇଠି ଗୋଟେ କଥା ଆସୁଛି, ଯଦି ଆମର ମନରେ ଯଦି ଈର୍ଷା ପ୍ରବେଶ କଲା, ଯଦି ମନ ଭିତରେ ଯଦି ହିଂସା ପ୍ରବେଶ କଲା, ତାହେଲେ ସେ ସର୍ବନାଶ କରିଦେବ ଆମର। କାରଣ ଟିକେ ମାତ୍ର ଯେଉଁ ନିଆଁ ଝୁଲ ସେ ଜୀବନକୁ ସେ ଧ୍ୱଂସ କରିଦେବ ଏବଂ ମନକୁ ମଧ୍ୟ କଳୁଷିତ କରିଦେବ ଏବଂ ଭଗବାନଙ୍କ ଠାରୁ ମଧ୍ୟ ଆମକୁ ଦୂରେଇ ଦେବ ଏବଂ ଭଗବାନଙ୍କୁ ପାଇବା ଅସମ୍ଭବ ହୋଇଯିବ। ତେଣୁ ଏଇ ଯେଉଁ ରୁକ୍ମିଣୀ ଏବଂ ସତ୍ୟଭାମା ଏମାନେ ଯେତେବେଳେ କୃଷ୍ଣଙ୍କ ପାଖରେ ଆସି ପହଞ୍ଚିଲେ, ଦେଖିଲେ ଯେ କୃଷ୍ଣ ଶୋଇଛନ୍ତି ଏବଂ ତାଙ୍କର ପାଦଟି ଟିକେ ଟିକେ ହଲୁଛି। ସେମାନେ ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଏକ କମ୍ବଳ ଘୋଡ଼େଇ ହୋଇ ସେ ଶୋଇଛନ୍ତି ଏବଂ ତାଙ୍କର ପାଦଟି ଟିକେ ଟିକେ ହଲୁଛି। ଏବଂ ତାପରେ ରୁକ୍ମିଣୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଆପଣ ଟିକେ ଉଠନ୍ତୁ, ଆପଣ ବସନ୍ତୁ, ଆମେ ଟିକେ ଚରଣାମୃତ ପାଇବୁ, ତାପରେ ଜଳଯୋଗ କରାଯିବ, ଆପଣ ଭୋଜନ କରିବେ, ତାପରେ ଆମେ ଭୋଜନ କରିବୁ। ସେତେବେଳେ ଆମେ ରାଧାଙ୍କର ସେବା କରି ଆମେ ଆସିଲୁ, ତେଣୁ ଆପଣଙ୍କର ଟିକେ ଚରଣାମୃତ ଆମେ ପାନ କରିବୁ। ତାପରେ ସେତେବେଳେ ଶ୍ରୀକୃଷ୍ଣ କହିଥିଲେ ଯେ ଚରଣାମୃତ ଆଉ ପାଇ ହେବ ନାହିଁ। କାରଣ କ'ଣ? ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ କ'ଣ ନା ସେମାନେ କହିଲେ, ଏ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ମୋର ଗୋଡ଼ ଫୋଟକା ହୋଇଯାଇଛି। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ରୁକ୍ମିଣୀ ସତ୍ୟଭାମା ଦୌଡ଼ି ଆସିଲେ, କମ୍ବଳ ଖୋଲି ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତରେ ତାଙ୍କର ସତକୁ ସତ ତାଙ୍କର ଗୋଡ଼ରେ ମଧ୍ୟ ଫୋଟକା ହୋଇଯାଇଛି। ଏବଂ ସେମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିଏ ଏପରି କଲା? ସେତେବେଳେ ଶ୍ରୀକୃଷ୍ଣ କହିଲେ, ଯିଏ ବି କରନ୍ତୁ ସେ ମୋର ନିଜର ଲୋକ କରିଛନ୍ତି, ତେଣୁ ତୁମେ ଖାଇନିଅ, ମୁଁ ବର୍ତ୍ତମାନ ଶୋଇବି, ମୋ ପାଦୁକା ବା ଚରଣାମୃତ ପାଇହେବ ନାହିଁ। ତାପରେ ସେମାନେ କହିଲେ, ନାଇଁ ପ୍ରଭୁ, ଆପଣ ଏଇଭଳି ଭାବରେ କଷ୍ଟ ପାଉଛନ୍ତି, ଆପଣ ଭୋଜନ କରିବେନି, ଆମେ କିଭଳି ଭାବରେ ଭୋଜନ କରିବୁ? ତେଣୁ ସେମାନେ ପାଣି ତାଙ୍କର ଫୋଟକାରେ ପାଣି ପକାଇବା ପାଇଁ ଯେତେବେଳେ କହିଲେ, ଶ୍ରୀକୃଷ୍ଣ କହିଲେ, ନା, କିଛି ଲାଭ ହେବ ନାହିଁ।
ତାପରେ ଭଗବାନ ଶ୍ରୀକୃଷ୍ଣ ସିଧାସଳଖ ହୋଇ ବସିଲେ ଏବଂ ତାପରେ କ'ଣ ହେଲା ନା, ତାଙ୍କୁ କହିଲେ ଯେ ସିଧାସଳଖ ହୋଇ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବସିଲେ, ଯେ କହିଲେ ଯେ ରାଧା ଆଉ ତାଙ୍କ ଭିତରେ ନାହାନ୍ତି, ରାଧା ଆଉ ତାଙ୍କ ଭିତରେ ନାହାନ୍ତି, ରାଧାଙ୍କ ଭିତରେ କୃଷ୍ଣ ପ୍ରବେଶ କରିଯାଇଛନ୍ତି। ରାଧା ଭିତରେ କୃଷ୍ଣ ପ୍ରବେଶ କରିଯାଇଛନ୍ତି। ତେଣୁ ସେ ଯାହା ଦେଖୁଛନ୍ତି କେବଳ ସେ କୃଷ୍ଣ ଦେଖୁଛନ୍ତି। ଏଭଳି ଏକ କୌଣସି ଭକ୍ତ ସେ ରାଧାଙ୍କର ସେବା କରିବା ବାହାନାରେ ସେ ତାଙ୍କୁ ଗରମ କ୍ଷୀର ତାଙ୍କୁ ଖାଇବାକୁ ଦେଇଥିଲେ ଏବଂ ସେତେବେଳେ ସେ ତାଙ୍କର ମୋ ପାଦପଦ୍ମକୁ ସ୍ମରଣ କରି ବା ମୋ ପାଦପଦ୍ମକୁ ଚିନ୍ତା କରି ସେଇ ଯେଉଁ ଗରମ କ୍ଷୀରଟିକୁ ସେ ଖାଇଗଲେ, ଖାଇଦେଲେ, ଯାହାଫଳରେ କି ରାଧା ପିଇଦେବା ପରେ ତାଙ୍କର ଜିଭ କିଛି ହେଲା ନାହିଁ। କିନ୍ତୁ ମୋର ପାଦକୁ ସେ ସ୍ମରଣ କରି ଯେହେତୁ ସେଇ ଯେଉଁ କ୍ଷୀରକୁ ସେ ପାନ କରିଥିଲେ, ତେଣୁ ମୋର ଏଇ ଯେଉଁ ଗୋଡ଼ ବା ପାଦ ସେ ଫୋଟକା ହୋଇଗଲା ସେଇ ଗରମ କ୍ଷୀର ଦ୍ୱାରା। ତେଣୁ ଦୁଇ ଜଣ ଯାକ ମୁଣ୍ଡ ତଳକୁ କରିଦେଲେ ଏବଂ ଲାଜରେ ତାଙ୍କର ମୁହଁ ଝାଉଁଳି ପଡ଼ିଲା ଏବଂ କୃଷ୍ଣଙ୍କ ପାଦ ତଳେ ସେମାନେ ସେ ଦୁହେଁ ଲମ୍ବ ହୋଇ ପଡ଼ିଗଲେ ଏବଂ କହିଲେ, ସେଇ ଯେଉଁ ଦୁଇ ଜଣ ଦୋଷୀ ହେଉଛି ଆମେ, ତେଣୁ ଆମକୁ ଦଣ୍ଡ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। ଆମେ ବଡ଼ ଅପରାଧ କରିଛୁ ରାଧାଙ୍କ ନିକଟରେ, ତେଣୁ ଆମକୁ କ୍ଷମା କରିଦିଅନ୍ତୁ। ଆମେ ବଡ଼ ଅପରାଧ ଆମକୁ କରିଛୁ, ଆମକୁ ଯାହା ଦଣ୍ଡ ଦେବା କଥା ଆମକୁ ଦଣ୍ଡ ଦିଅ। ଆପଣଙ୍କ ପାଦର ଫୋଟକା କିଭଳି ଭାବରେ ଭଲ ହେବ, ଶୀଘ୍ର ଆରୋଗ୍ୟ ଲାଭ କରିବ, ସେ କଥା ଆମକୁ କୁହନ୍ତୁ। ସେତେବେଳେ ଏ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀ ଏବଂ ସତ୍ୟଭାମାକୁ କହିଥିଲେ ଯେ ତୁମେ ବର୍ତ୍ତମାନ ଯାଇ ରାଧାଙ୍କର ସେବା କର, ରାଧାଙ୍କର ପାଦ ସେବା କର, ରାଧାଙ୍କର ପାଦରେ ଚନ୍ଦନ ଦିଅ, ରାଧାଙ୍କର ପାଦରେ ଫୁଲ ଦିଅ, ରାଧାଙ୍କୁ ପ୍ରଣାମ କର ଏବଂ ମନରେ ଥିବା ଯେଉଁ ତୁମର କ୍ଷୋଭ, ଈର୍ଷା ଏସବୁ ଦୂର କର ଏବଂ ମନରେ ଥିବା ଯେଉଁ ମଇଳା ତାକୁ ସଫା କର, ତାକୁ ପବିତ୍ର କର। ତାପରେ ଯାଇ ମୋର ଏଇ ଯେଉଁ ପାଦ ଭଲ ହେବ। ତାପରେ ସେଦିନ ଥିଲା ଏଇ ଅଁଳା ନବମୀ। ରାଧା ଯେଉଁ ଅଁଳା ଗଛ ମୂଳେ ବସି ଗୋବିନ୍ଦ ଗୋବିନ୍ଦ ନାମ ଉଚ୍ଚାରଣ କରୁଛନ୍ତି, ରୁକ୍ମିଣୀ ସତ୍ୟଭାମା ତାଙ୍କ ନିକଟରେ ପହଞ୍ଚିଗଲେ ଏବଂ ତାଙ୍କର ମନରେ ଥିବା ଯେଉଁ ଦ୍ୱିଧା ବା ଯାହା ଈର୍ଷା ଥିଲା ତା ପରିତ୍ୟାଗ କଲେ ଏବଂ ରାଧାଙ୍କ ମନରେ ମଧ୍ୟ କୌଣସି ଦ୍ୱିଧା ନାହିଁ, ଈର୍ଷା ନାହିଁ। ସେ ହସ ହସ ମୁହଁରେ କେବଳ ଗୋବିନ୍ଦ ଗୋବିନ୍ଦ ନାମ ଉଚ୍ଚାରଣ କରୁଛନ୍ତି ଏବଂ ତାଙ୍କର ଆଖିରୁ ଲୁହଧାର ବହିଯାଉଛି। ଏ ଦୁଇ ଜଣ ଯାକ କ'ଣ କଲେ ନା, ରାଧାଙ୍କର ପାଦରେ ଚନ୍ଦନ ଲଗାଇଲେ, ଫୁଲ ଦେଲେ, ରାଧାଙ୍କୁ ପ୍ରଣାମ କଲେ। ତାପରେ କୃଷ୍ଣଙ୍କର ପାଦ ଭଲ ହେଇଗଲା। ତେଣୁ ଏଇଭଳି ଭାବରେ ଯେଉଁ ରାଧାଙ୍କୁ ଗରମ କ୍ଷୀର ପିଆଇବା ଫଳରେ କିଭଳି କୃଷ୍ଣଙ୍କର ପାଦରେ ଫୋଟକା ହୋଇଥିଲା, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ।